ନମସ୍କାର, ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆପଣମାନେ ସମସ୍ତେ କେନ୍ତେ ଅଛନ୍? ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଆଜ୍ ମୌସମ ପୁରା ବାଦଲ ବାଦଲ କରିଛେ ଆଉ ସବୁଆଡ଼େ ବର୍ଷା ବି ହଉଛେ। ଇନେ ବର୍ଷା ବି ହେଲା ଆଉ ତାରପରେ ଏଖନକା ଟିକେ ବଗେର୍ ମୌସମଟା ଖୁଲିଛେ। ଆଉ ବୋଲେ ମୁଇଁ ଇନେ ଛତକେ କପଡ଼ା ଶୁଖେଇ ଆସଲି। ଆମର୍ ଗଛ୍ ମାନକେ ବି ଏନ୍ତେ ଫୁଲ୍ ଫୁଲା ଫୁଟିଛେ ଛତେ ବୋଲେ ଭଲ୍ ଲାଗୁଛେ ଦେଖବାର୍ ଲାଗି। ବୋଲେ ମୁଇଁ ଏଇଟା ଟିକେ ଇନେକା ନ କରି ପକାସି ଭିଡ଼ିଓ କହେଲି। କାଲ୍କା ବି କରିଥିଲି, ଲେକିନ୍ କାଲ୍କା ନି ଛାଡ଼ି ପାରିଲି, ନେଟ୍ ବହୁତ ଖତମ୍ ହେଇଯାଉଛେ, ହେବାର୍ ନି। ଗୁଟେ ମୁଇଁ ଏନ୍ତେ ହିନ୍ଦୀର ଡାଲିଥିଲି, ସେଟା ବି ନି ହେଲା, କାହିଁକି ଇଥି ଆମର୍ ଛୁଆମାନେ ପଢ଼ୁଛନ୍ ଇଥି ବୋଲେ କିନି ସବୁ ନେଟ୍ ଖତମ୍ ହେଇଯାଉଛେ। ମାନେ ବାବୁର 3 ଘଣ୍ଟା ପୁରା ଲାଗୁଛେ କ୍ଲାସ୍ଟା, ବୋଲେ ସବୁ ତ ନେଟ୍ ଥି ହିଁ ହଉଛେ, ସବୁ ଖତମ୍ ହେଇଯାଉଛେ। ତ ମୋର୍ ମୁସ୍କିଲ୍ ହେଇଯାଉଛେ। ଏଖେନ୍ ମୁଇଁ କାହାରି ଭିଡ଼ିଓ ଉଡ଼ିଓ ବି ଟିକେ ଦେଖ୍ବି କହିଲେ ନି ହେଇପାରବା। ଅଲଗାଟା କିଛି ମୋର୍ଟା ଖୁଦ୍ ଅପଲୋଡ଼ କଲେ ନି ହେବାର୍, ଖାଲି ଘୁମୁଛେ। କାଲି ହେନ୍ତେ ହିନ୍ଦୀଟା କରିଥିଲି, ନି ହେଲା ବୋଲେ ଫେର୍ ଆଉ ଇଟା ବି କେନେ ହେବା କହିଲି ଆଉ ନି ଡାଲି, କାଲି ଭିଡ଼ିଓ ନି ଡାଲିନ। ଆଉ ଇଟା ଆଜକା ଗୁଟେ କର୍ସି କହେଲି, କାହିଁକି ମାନେ ନି କଲେ ବି କେନ୍ତେ ହେବା କହିକରି। ଆଉ ନି କଲେ ବି ଭଲ୍ ନି ଲାଗେ, ନିଜକେ ବି ଖାଲି ଖାଲି ଲାଗ୍ସି। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବଡ଼ମାନକେ ନମସ୍କାର, ରେସପେକ୍ଟ, ଆଉ ଛୋଟମାନକେ ସ୍ନେହ ଆଶୀର୍ବାଦ ହେ। ମୋର୍ ଚ୍ୟାନେଲ୍ଟା ଯଦି ଭଲ୍ ଲାଗୁଥିବା ଲାଇକ୍, ସବସ୍କ୍ରାଇବ୍ କରବେ, ସେୟାର କରବେ, ଆଉ ମୋର୍ ମାନେ ଯେନ୍ଟା ନୂଆ ଯୁଡ଼ିଛନ୍ ସେମାନେ ସବସ୍କ୍ରାଇବ୍ କରବେ, ଆଉ ବେଲ୍ ଆଇକନ୍ଟା ଦବାବେ, ମୋର୍ ସବୁ ନୋଟିଫିକେସନ୍ ଆସ୍ବା। ଆଉ କାଣା କହେବି, ଏଖେନ୍କା ମାନେ ମୌସମଟା ଏନ୍ତେ ମୌସମ ଥିଲେ ଭଲ୍ ନି ଲାଗେ, ମନଟା ବହୁତ ଉଦାସୀ ଉଦାସୀ ଟାଇପ୍ର ଲାଗ୍ସି। ମାନେ ବାଦଲ ବାଦଲ ପାଗଟା ଥିଲେ ଏକଦମ୍ କିଛି ଇଚ୍ଛା ବି ନି ଲାଗେ କରବାର୍ ଲାଗି, ଆଉ ଉଦାସୀ ଟାଇପ୍ର ଲାଗ୍ସି। ଏଖେନ୍କା କହେବି ହେଲେ ସହି କଥା, ଏଖେନ୍କା ମୋବାଇଲ୍ ଥିନ ପୁରା ଦୁନିଆ ଅଛି, ବ୍ରହ୍ମାଣ୍ଡ ସମେଇଛେ କହେବାରେ। ଆଉ ଯାହାକି ସେ ବ୍ରହ୍ମାଣ୍ଡରେ ଯେନ୍ଟା ଦେଖବାର୍ ଅଛେ ଦେଖିପାରବେ। ମାନେ ସେ ଆଗ ଯେ ବ୍ରହ୍ମାଣ୍ଡକେ ପଢ଼ବାର୍ ଲାଗି ଗୁଗଲ୍ ଦେଖବାର୍ ଲାଗି ପତା ଚଲୁଥିଲା, ଏଖେନ୍ ଯେ ସେ ସୁଇନୁ ପୁରା ଏରୋପ୍ଲେନ୍ ନୁ ଆଉ କାଣା ମାନେ ଆଉ ମାନେ ଇ ବ୍ରହ୍ମାଣ୍ଡକେ ମାନେ ଯେତ୍କି ସୂର୍ଯ୍ୟ, ଚନ୍ଦ୍ର, ତାରା, ପୃଥିବୀ ସବୁ ଇ ମୋବାଇଲ୍ ଗୁଟେ ଥି ରହିଗଲା। ଏଖେନ୍ ଲୋକମାନକେ ଆଉ କାହାରି ସାଙ୍ଗ ଦରକାର ନିନ, ଇଥିନ ସବୁ କିଛି ଅଛେ ଏଖେନ୍କା। ତ ବୋର୍ ଏଖେନ୍ ଆଉ କିହେ ନି ହେବାନ, ଖାଲି ଫୋନ୍ ଥି ନେଟ୍ ହେଇଥିଲେ ହେଲା। ଯେ କାଁ କର୍ମା, ଫିର୍ ବି ଏଖେନ୍କା ଯାହାକେ ନି ଲାଗେ ନି ଲାଗେ। ଏଖେନ୍କା ସବୁ ଯେନ୍ ମାନେ ଭାବଲା ଲୋକେ ଯେତେ ଜାଣା ବଢ଼ିଆ ଥିଲେ ବି ମାନେ ମାଇଣ୍ଡରେ ଡିଷ୍ଟର୍ବ ତ ଲାଗ୍ସି ହିଁ ଲାଗ୍ସି। ଲେକିନ୍ ଇଟା ଗୁଟେ ଏଖେନ୍କା ଭଲ୍ ହେଇଗଲା କି ଏଖେନ୍ ଖାଲି ୟୁଟ୍ୟୁବଟା ଦେଖବାର୍ ଲାଗି ଖାଲି ବୋଲେ ମନଟା ଇଏ ଲାଗୁଥିଲା, ଲେକିନ୍ ଇଥି ଗୁଟେ ଆମେ ଗୁଟେ ଚ୍ୟାଲେଞ୍ଜ ହିସାବରେ ଗୁଟେ, ହଁ, ଇଟା ଗୁଟେ କାମ୍ ଏ ଗୁଟେ। ଆଉ ମାନେ କାଣା କବି, ଯେନ୍ ଯେନ୍ ମାନେ କରୁଛନ୍ ଜାନୁଥିବେ, ଆଉ ମାନେ ସେ ହିସାବ ଥି ଗୁଟେ ଆଶା ନେଇକରି ସମସ୍ତେ କରୁଛନ୍ ବେଲେ କଲେ କିନି ସେ ଦେଖଲେ ହେଲେ ମାନେ ଖରାପ ଆଉ ସୋଚ୍ ବହୁତ ଟାଇମ୍ ତକ୍ ଦେଖବେ ବୋଲେ କିନି ଲାଗ୍ସି କି ମା ଟାଇମ୍ଟା ବହୁତ ଖାଲି ମୋବାଇଲ୍ ଦେଖି ଦେଖି ଖରାପ କରିଦେଲି। ଲେକିନ୍ ଏଖେନ୍ କାଁ ହଉଛେ, ଗୁଟେ ଇଟା ଡ୍ୟୁଟି ଟାଇପ୍ର ଆମେ କରୁଛୁଁ, ଆଉ ଡ୍ୟୁଟି ଟାଇପ୍ର କରୁଛୁଁ। ଆଉ ଏଖେନ୍କା ଇଟା କଲେ ବି ଖରାପ ନି ଲାଗେ, ଲେକିନ୍ ଘରୁ ଟିକେ ଗାଲି ଶୁନିକେ ପଡ଼୍ସି ଛୁଆମାନଙ୍କୁ ନେଗ୍ଲେକ୍ଟ କଲେ, ହେଥିର୍ ଲାଗି। ଆଉ ଏଇଟା ଗୋଟେ ମୋର୍ ଓଁଠରେ ଏଇଟା କାଏଁ ମୁଇଁ କେତେ ଡାକ୍ତର ଦେଖାଲିନ, ଫିର୍ ବି ଏଇଟା ମୋର୍ କାଁଜେ ହ୍ୱାଇଟନେସ୍ ହେଇଯାଉଛେ, ଏଇଟା ଟିକେ କିଏ ଜାଣିଥିଲେ ମତେ ବତାବେ କାଣା ଲଗାଲେ ଠିକ୍ ହେବା କହିକିରି। କାହିଁକି ମୁଇଁ କେତେ ମେଡ଼ିସିନ୍ ଖାଇଲିନ, ମେଡ଼ିସିନ୍ ଖାଏସି ଆଉ ଲଗାସି ବୋଲେ ଠିକ୍ ହେଇଯାଏସି, ଆଉ ଯଦି ଛାଡ଼ିଦେବି ବୋଲେ ଫେର୍ ହେଇଯାଏସି। ଭିଟାମିନ୍ ବି କମ୍ପ୍ଲେକ୍ସ ନୁ ହେଇଛେ କହେଲା ଡାକ୍ତର, ଫେର୍ ମେଡ଼ିସିନ୍ ଖାଇଦେଲି। କେତେ ମେଡ଼ିସିନ୍ଟା ହେଲେ ଖାଇବି କହିଲି, ଆଉ ନି ଖାଇବାର୍ ବୋଲେ ଫେର୍ ହ୍ୱାଇଟ୍ ହେଇଯାଉଛେ। ମାନେ ଓଁଠରେ ଏଇଟା ମାନେ ଏଇଟା କିଛି ଦରଜ ନି ହେବାର୍, ଲେକିନ୍ ହ୍ୱାଇଟ୍ ହେଇଯାଇଛେ, ମତେ ଭଲ୍ ଲାଗ୍ବାନି। ସବୁବେଲେ ମୁହଁ ଥି ଲିପଷ୍ଟିକ୍ ଲଗେଇ ଭଲ୍ ନି ଲାଗେ, ସବୁବେଲେ ଗୁଟେ ଲିପଷ୍ଟିକ୍ କାଣା ଗୁଟେ ଲଗାବି, ଲେକିନ୍ ଇଥିଲାଗି ମତେ ସବୁବେଲେ ଲିପଷ୍ଟିକ୍ ଲଗେଇକେ ପଡ଼୍ସି। ଆଉ କିଏ ଜାଣିଥିବେ ତାର୍ ମେଡ଼ିସିନ୍ ବୋଲେ ମତେ ବତାବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କ ଦିନ ମଙ୍ଗଳମୟ ହଉ। ମୁଇଁ କାଣା କରିଛେଁ ଦେଖୁନ୍। ଆଉ କାଲି ତ ନି ଛାଡ଼ି ପାରିଥିଲି, ଆଜ୍ ଛାଡ଼ିଛେଁ। ଆଉ ରହିଲି।
ଆଉ ଇଟା ଦେଖୁନ୍, ମୁଇଁ ପହିଲା ଦିନ ରାତିରେ ଖାନା ବି ଭିଡ଼ିଓ କରିଥିଲି, ଲେକିନ୍ ଯେନ୍ତା କହିଲି ନେଟ୍ର ପ୍ରୋବ୍ଲେମ୍ ଲାଗି ମୁଇଁ ସେଟା ନି ଛାଡ଼ିନ, ସବୁ ସେଟା ରହିଗଲା। ଲେକିନ୍ ଆଜ୍ କାଲିହରଟା ନୁହେଁ, ଆଜ୍ ଯେନ୍ଟା କରୁଛେଁ ଆଜିରଟା, ମାନେ ଏଇଟା କାଲିହର। ଖାଲି ଏଇଟା ମାନେ ଦୁଧ୍ ବଚି ଯାଇଥିଲା, ସେ ଦୁଧଟା ଫାଟଲା ତାର ହେଇଗଲା ଗୁରସଟା। ବୋଲେ ମୁଇଁ ଫେର୍ ସୁଜି ଥି ଫେର୍ ଯେନ୍ତେ ଦେସି ତେଲ୍ ଦେଇକିରି ଫେର୍ ଇଟା ରେସିପିଟା ନି ଦେଖି ତେଲ୍ ଆଉ ଡ୍ରାଏ ଫ୍ରୁଟ୍ ଦେଇଦେଲି, କାଜୁ, ବାଦାମ, କିସମିସ୍ ଯେନ୍ଟା ବି, ଆଉ ତେଲ୍ ଦେଇକିରି ବେକିଂ ସୋଡ଼ା, ବେକିଂ ପାଉଡ଼ର, ଚିନି ଦେଇକିରି ସବୁକେ ଭଲସେ ଫେଟିକିରି ହେନ୍ତେ କେକ୍ ମେତା ଲଦି ଦେଲି। କାଏଁଯେ କି ଦୁଧଟା ଖରାପ ହେଇତା ଗୁରସଟା ବୋଲେ ଏନ୍ତେ କରିଦେଲେ ବି ଖାଇ ହେବା। କିନ୍ତୁ ଥଣ୍ଡା ଦିନ କାଣା ତରକାରୀ ସାଙ୍ଗେ ଟିକେ ମିଠା ମିଠା କିଛି ଭଲ୍ ଲାଗ୍ସି। ତ ଏଇଟା ବି ହେଇଗଲା ଦେଖୁନ୍। ଲେକିନ୍ ମୁଇଁ କାଣା କି ତୁରନ୍ତ ତୁରନ୍ତ ପୁରା ଗରମ ଥୁନ ପୁରା କାଟି କାଟି ମାନେ ବାହାର କରିକି ଦେଖିଲି ବୋଲେ ଟିକେ ତଲ୍ ଆଡ଼େ ମାନେ ସେନ୍ତେ ଭଲସେ ସଏଗା ନି ବାହାରିଲା ବୋଲେ ହେଥିର୍ଲାଗି ମୁଇଁ ନି ଦେଖାଲି ନ। ଟିକେ ଭଲ୍ ନି ଲାଗେ ହେନ୍ତେ ବାହାରିଲେ ବୋଲେ। ମୁଇଁ ଟିକେ ଟିକେ ଟାକିଥିଲେ ସେ ନିଜେ ନ ଛାଡ଼ିତା, ଗରମ ଥି କାଣା ସେ ନି ଛାଡ଼େ, ସେ ପୁରା ଲଟକି ଥିସି ନ। ହେଥିର୍ଲାଗି ମୁଇଁ ନି ଦେଖାଲି ନ। ହେନ୍ତେ କରୁଥିଲି ମୁଇଁ ତୁରନ୍ତ ତୁରନ୍ତ ହେଟା କରିଦେଲି ବୋଲେ ଟିକେ ତଲ୍ ଆଡ଼େ ତାର୍ ମାନେ ଲଟକି ଗଲା, ନି ବାହାରିଲା ସଏଗା। ଯେନ୍ତେ ଅଲଗାଟା ଥଣ୍ଡା ହେଇ ସାରିଲା ବାଦ ଖୋଲିଲେ ବାହାରସି। ଆଉ ଏଇଟା ରାତିରେ ମୁଇଁ ବନେଇଥିଲି। ଆଉ ଆଜିକା ଫେର୍ ମୁଇଁ କାଣା ବନେଇଛେଁ, ଏଇଟା ମାନେ କାଟି କୁଟା କରି ଏଇଟା ଦେଖୁନ୍, ଏଇଟା ମୁଇଁ ବାହାର କରୁଥିଲି କେକ୍ଟା, ଲେକିନ୍ ନି ବାହାରିଲା। ଏଇଟା କାଲି ରାତିରେ ଥିଲା। ଆଉ ଏଇଟା ମୁଇଁ କଢ଼େଇଥି ପହିଲେନୁ ଏଇଟା ପନିର୍କେ, ଆଲୁକେ ଆଉ ଏଇଟା ମାନେ ସିମଲା ମିର୍ଚକେ ଏଇଟା ଫ୍ରାଏ କରି ପକଉଛେଁ। ମୁଇଁ ପହିଲାନୁ ନି ଦେଖେଇନ, ବାହାର କରିକିରି ଭାଜି ପକେଇଥିଲି ଏଇଟା, ତାର୍ ପରେ ଦେଖେଇଛେଁ। ଆଉ ଏଇଟା ମୁଇଁ ଭାଜି ପକେଇଛେଁ ତିନିଟାକେ, ଆଉ ଭଲ୍ କରି ସିଝବାର୍ ତକ୍ ଭାଜି ପକାଲି, ଫ୍ରାଏ ହେଇଗଲା। ପନିର୍କେ ଟିକେ ପଛେ ଦେଲି, କାହିଁକି ଆଗରୁ ଦେଲେ ବିଲିଯିବା କହିକରି। ତାରପରେ ଟିକେ କାଜୁ, ଟିକେ ଲେସୁନ୍, ପିଆଜ ସବୁଟା ଦେଇ ଦେଇଛେଁ, ଟମାଟର ଆଉ ସବୁକେ ଥରେ ଥିନ ପିସି ଦେବି ଆଉ ଟିକେ ଗ୍ରେଭି କରିଦେବି। କାହିଁକି ସବୁ ନା ତ ହେନ୍ତେ ଗୁଟା ଗୁଟା ଥିଲେ ଛୁଆମାନେ କିଏ ପସନ୍ଦ ନି କରନ୍। ତ ପିସି ଦେଲେ କାଁ ହେସି, ଭଲ୍ ବଢ଼ିଆ ଗ୍ରେଭି ବନି ଯାଏସି ତାର୍ ବଢ଼ିଆ ତାର୍। ଆଉ ହେଟାକେ ପିସିକରି ମୁଇଁ ଟିକେ ଭଲସେ ଭାଜି ପକାବି। ଆଉ ତାରପରେ ଯେନ୍ ମୋର୍ ମସଲା ଘରେ ବନେଇଥିଲି, ଘରେ ମସଲା, ସେ ଚୁରା ବାଲା ମସଲା ସବୁ, ଜିରା, ଧନିଆ ଆଉ ଯେତ୍କି ମାନେ ଗରମ ମସଲା ସବୁ ସେଟା ମୋର୍ ଅଛେ, ସେଟା ଟିକେ ପକେଇଦେବି। ଆଉ ଏଥି ମୁଇଁ ଅଦା, ଲେସୁନ୍, ପିଆଜ ଖାଲି ଆଉ କାଜୁ ଟିକେ ଦେଇଛେଁ, ଟମାଟର ଦେଇକିରି ପିସି ପକେଇଛେଁ। ଆଉ କଡ଼େଇରେ ତେଲ୍ ଗରମ କରିକିରି ଏଟାକେ ଦେଇଦେବି। ଏଟା ମୋର ହେଇଗଲା ଟମାଟର ଯେନ୍ ସବୁ ମସଲାଟା ପିସିଲି। ମସଲା କହିଲେ ମସଲା ନି ପିସି, ଯେନ୍ଟା ଦେଖାଲି ହେଟା ପିସିଛେଁ। ଆଉ କଡ଼େଇରେ ତେଲ୍ ଦେଇକିରି ପହେଲା ଟିକେ ମୁଇଁ ସୋରଷୋ ତେଲ୍ ଦେଇକିରି ହଳଦୀ ଟିକେ ଦେଇଦେଲି, ଆଉ ଟିକେ ମିର୍ଚା ଗୁଣ୍ଡା ବି ଦେଇ ଦଉଛେଁ ଏକା ସାଙ୍ଗେ, କାହିଁକି ହଳଦୀଟା ଦେଲେ କିନି ନି ଛିଟକେ ତେଲଟା, ନାଇଁ ତ ଖାଲି ତେଲ୍ ଥି ଦେଇଦେଲେ ମସଲାଟା ପୁରା ଛିଟକିସି। କେବେ ବି କିଛି ବି ଭାଜିଲେ ତେଲ୍ ଥି ହଳଦୀ ଟିକେ ପହେଲା କିଏ ବି ଦେଇଦେବେ ଯେ ମାନେ ନି ଛିଟକେ, ନାଇଁ ତ ବହୁତ ଛିଟକିସି, ପୁରା ହାତେ ମୁହଁ ଥି ଛିଟକି ଆସି ତେଲ୍ ଗୁରା। ଆଉ ଏଇଟା ବଢ଼ିଆ ସେ ଭାଜି ଦେବି ଟିକେ ତାକେ, ଆଉ ଯେନ୍ତେ ମସମସା ହେଲା ତାର ଭାଜି ସାରିଲେ ଏଇଥି ସେ ପନିରଟା ଯେନ୍ ହେଟା ଆଉ ଆଲୁ ଆଉ ପନିର ବି କମ୍ ଥିଲା। ଆଉ ଇଟା ଆଲୁ ଆଉ ସିମଲା ମିର୍ଚ, ତିନିଟା ସିମଲା ମିର୍ଚ ଦେଇଛେଁ, ଆଲୁ ତିନିଟା ଦେଇଛେଁ। ଆଉ ସବୁ ଭାଜି ହେଇ ସାରିଲା ବାଦ ତ କମ୍ ହିଁ ହେଇଯାଏସି। ପନିର ବି ହେନ୍ତେ କମ୍ ନି ଥାଇ, 150-200 ଗ୍ରାମ ଥିବା, ଲେକିନ୍ ଭଲ୍ ପନିର ହେଟା, ମାନେ ଭାଜି ହେଇଗଲେ ଟିକେ ହେଇଯାଏସି। ଆଉ ଏଇଟା ଦେଖୁନ୍, ମୂଲା ଗୁରା ଏଖେନ୍ ବହୁତ ସାରା ଆଉଛେ, ରାନ୍ଧି ପାରବାର୍ନି, ଅଧା ଫିକେଇ ଯାଉଛେ। ବୋଲେ ଏନ୍ତେ କଞ୍ଚାଟା ଗୁଟେ କେତେ କନ ଖାଇ ହେସି ସାଲଡ଼। ଆଉ ମୋର୍ ଏନ୍ତେ ହିଁ ଫିକେଇ ଯାଉଛେ, ମୁଇଁ ଅଧା ଫିକି ବି ଦେଲି, ଗାଏକେ ଦେଇଦେଲି ମାନେ। ଆଉ ତ ମୁଇଁ ଏଟାକେ ସିଝେଇକରି ଟିକେ ମୁଇଁ ମେଥି ପତର୍ ଦେଇକି ସିଝେଇ ଦେଇଥିଲି। ଏଇଦି ଗୁଟେ ଆଡ଼େ ଏଇଟା ବି ମସଲାଟା ବି ଭାଜି ଦଉଛେଁ, ହେଟା ପନିର ମସଲାର। ଆଉ ସିଆଡ଼େ ହେ ମୂଲାକେ ସିଝେଇକି ଦାଏଲ୍ ଆଉ ଭାତ ହେଇଗଲାନ। ଆଉ ଏଇଟା ମୋର୍ ମାନେ ଟମାଟର, ପିଆଜ, କଞ୍ଚା ମିର୍ଚା, ସୋରଷୋ ଦେଇକରି ମାନେ ଏଇଟାକେ ଟିକେ ଏନ୍ତେ କରିଦଉଛେଁ, ଭାଜି ଦଉଛେଁ। ଆଉ ମାନେ ମୂଲା ଆଉ ସେ ମେଥି ପତର୍କେ ସିଝେଇ ଦେଇଥିଲି, କାହିଁକି ମେଥି ପତର୍ ଟିକେ ବି ଦେଲେ ତାର୍ ଖୁସବୁଟା ବହୁତ ବଢ଼ିଆ ଆଏସି। ଆଉ ଧନିଆ ପତ୍ରଟା ଶୁଖିଥିଲା ତାର୍ ହେତେ ତାର୍ ସେଣ୍ଟ ନି ଆସେ ଏଟା, ହେଥିର୍ଲାଗି ମୁଇଁ ଧନିଆ ପତର୍ ପୁରା ନି ଦେଇ। ଆଉ ଏଇଟା ଦେଖୁନ୍, ମେଥି ପତର୍ ଦେଇଛେଁ ଆଉ ସିଝେଇଛେଁ ମୂଲାଟା ବୋଲେ ବହୁତ ବଢ଼ିଆ ସେଣ୍ଟ ହଉଛେ, ଖୁସବୁ ଆଉଛେ ତାର୍। ଆଉ ହେଟାକେ ପାଏନ୍ ପୁନା ନି ଦିଏ, ସିଝି ଯାଇଛେ। ଆଉ ଇଥି ବଢ଼ିଆ ସେ ଘାଣ୍ଟି ଦେବି ଆଉ ଟିକେ ମୋର୍ ସେ ଚୁରା ବାଲା ମସଲା ଅଛେ, ହେଟା ପକେଇଦେବି। ତ ଏଇଟା ବି ଭାତେ ଆଉ ରୁଟିରେ ଏଇଟା ବି ଖାଇକେ ବଢ଼ିଆ ଲାଗ୍ସି। ଏଇଟା ତ ଛୁଆମାନେ ଖାଅନ୍ତନି, ଆମେ ଖାଏମୁ, ଲେକିନ୍ ଭଲ୍ ଲାଗ୍ସି ଇଟା ବି ଖାଏବାର୍ ଲାଗି। ଆଉ ଦାଏଲ୍ ବନେଇଛେଁ ଏଟା ବି, ଆଉ ତାର୍ପରେ ଇଟା ବି ତରକାରୀ ବୋଲେ ଏଇଟାକେ ମୁଇଁ ଶୁଖା ବନେଇଛେଁ, ଆଉ ଭଲ୍ ଲାଗୁଛେ ଏଇଟା ବି। ଆଉ ଇଆଡ଼େ ବି ମସଲା ଭାଜି ହେଇଗଲାନ, ଆଉ ଗୁଟେ ଆଡ଼େ ହେଦି ଆଉ ଏଇଟାକେ ଫେର୍ ଡାଲି ଦେବି ସେଟାକେ, ପନିର ଆଉ ଆଲୁ ସିମଲା ମିର୍ଚକେ। ଆଉ ଇଟା ଯଦି ପାଏନ୍ ନି ଦେଲେ ବି ଏନ୍ତେ ହିଁ ଖାଇପାରବେ, ଆଉ ଏନ୍ତେ ହିଁ ଖାଇପାରବେ ଇଟା। ଲେକିନ୍ ଏଖେନ୍ କାଣା କି ଟିକେ ପାଏନ୍ ଦେଇଦେଲେ ରୁଟି ରୁଟାରେ ବି ଖାଇ ହେସି, ଆଉ ହେଥିର୍ଲାଗି ମୁଇଁ ପାଏନ୍ ଦେଇଦେଲି, କାହିଁକି ପାଏନ୍ ନି ଦେଇଥିଲେ ବି ହେଇଥିତା। ତ ମୁଇଁ ଟିକେ ପାଏନ୍ ଦେଇଦେଲି। ଆଉ ମୋର୍ ଦାଏଲ୍ ଭାତ ଆଉ ସେ ମୂଲା ଭଜା ଆଉ ସେ ପନିର ସବଜି ଆଉ ଫେର୍ ସାଲାଡ଼ ବି କାଟିଥିଲି ଅଲଗ୍ ସେ। ଆଉ ମୋର୍ ଲଞ୍ଚର ଖାନା ହେଟା ଥିଲା। ଆଉ ଏଇଟା ମୋର୍ ବାଡ଼ିର ଯେନ୍ ସିନ୍ଟା ହେନେ ଉଠେଇଥିଲି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।